ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ବାମଡେରା ପଞ୍ଚାୟତର ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଆଜି ସୋମବାର କୋଶଳ ସମାଜ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଏବଂ ଶୋଭାଯାତ୍ରାରେ ଯାଇ ସ୍ଥାନୀୟ ସରପଞ୍ଚଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବାମଡେରା ପଞ୍ଚାୟତ କୋଶଳ ସମାଜ ସଚିବ ସୁମିତ୍ରା କରାଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ସମାଜ ସଚିବ ଦିଲ୍ଲୀପ ପଣ୍ଡା ମୁଖ୍ୟ ଅତିଥି, ମହିଳା ସଚିବ ପଦ୍ମାବତୀ ମୁଖ୍ୟ ବକ୍ତା ଓ ଜିଲ୍ଲା ମହିଳା ସଚିବ ହରପ୍ରିୟା ଭୋଇ, ବଡ଼ଗାଁ ବ୍ଲକ ସଚିବ ଅଜିତ କୁମାର ରାଉତରାୟ, ଟେରେସା ଏକା, ଲିନା ଏକା, ନୀଳିମା ମିଞ୍ଜ ସମ୍ମାନୀୟ ଅତିଥି ଭାବରେ ଯୋଗଦେଇ ପଞ୍ଚାୟତ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ବୈଠକରେ ଆଲୋଚନା କରିଥିଲେ। ବିଭିନ୍ନ ଗ୍ରାମରେ ବିକ୍ରି ହେଉଥିବା ଚୋରା ମଦ, ତାଡ଼ି ଭାଟି ଓ ନିଶାଦ୍ରବ୍ୟ ବିକ୍ରି ବନ୍ଦ କରିବାକୁ ପଦକ୍ଷେପ, ବୃଦ୍ଧ ବୃଦ୍ଧା ଅସହାୟଙ୍କୁ ତାଙ୍କ ଘରକୁ ଯାଇ ଭତ୍ତା ଦିଆଯାଉ, ବର୍ଷିକାର ଗ୍ରାମର 72 ବର୍ଷୀୟ ମାଗ୍ରେ ବଡ଼ାଇକଙ୍କ ବାର୍ଦ୍ଧକ୍ୟ ଭତ୍ତା 8 ମାସ ହେଲା ବ୍ୟାଙ୍କ ପାସବୁକ୍ରେ ଡିପୋଜିଟ୍ ହୋଇନାହିଁ, ତୁରନ୍ତ ତାଙ୍କୁ ଟଙ୍କା ଦିଆଯାଉ, ପଞ୍ଚାୟତରେ ମୋବାଇଲ ଟାୱାର ସ୍ଥାପନ, ବର୍ଷିକାରରୁ ଲକ୍ରାଘରା ରାସ୍ତା ଏବଂ ବାମଡେରାରୁ ହାତୀବନ୍ଧା ଗାଁ ପର୍ଯ୍ୟନ୍ତ ପକ୍କା ରାସ୍ତା କରାଯାଉ, ପ୍ରତ୍ୟେକ ଗାଁରେ ସୋଲାର ଷ୍ଟ୍ରିଟ୍ ଲାଇଟ୍, ଜଳସେଚନ ବ୍ୟବସ୍ଥା ଆଦି ଆଉ କେତେକ ଦାବିକୁ ନେଇ ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲେ ଓ ଦାବି ସମ୍ବଳିତ ସ୍ମାରକପତ୍ର ଦେଇଥିଲେ। ଏହାର ନକଲ ଜିଲ୍ଲାପାଳ, ସୁନ୍ଦରଗଡ଼ ଏସ୍ପି, ବଡ଼ଗାଁ ବିଡିଓ, ଅବକାରୀ ଅଧିକାରୀ, ଥାନା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ପଠାଇଥିବା କୋଶଳ ସମାଜ କର୍ମକର୍ତ୍ତାଙ୍କଠାରୁ ଜଣାପଡ଼ିଛି। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।